ବନ ମହୋତ୍ସବ ସପ୍ତାହରେ ବନ ବିଭାଗ ତରଫରୁ ମାଗଣାରେ ଚାରା ବଣ୍ଟନ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ବନ ବିଭାଗ ଅଧୀନ ଖଡ଼ିକାସୁର ବାହାଲିଠାରେ ଜଙ୍ଗଲ ବିଭାଗ ତରଫରୁ ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଆନନ୍ଦପୁର ବନ ବିଭାଗ ଅଧିକାରିଣୀ ସୁମନ ମାଝୀଙ୍କ ସମେତ ରାମଚନ୍ଦ୍ରପୁର ଡିଭିଜନର ବନପାଳ ମଳୟ ସାହୁ ଏବଂ ଫରେଷ୍ଟ ଗାର୍ଡ ଅବିନାଶ ପରିଡ଼ା, ନିରୁପମା ମିଶ୍ର, ମନୋରଞ୍ଜନ ସାହୁ ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଲୋକମାନଙ୍କୁ ଏହି ନର୍ସରୀରୁ ଶାଗୁଆନ ଗଛ, ଜାମୁ, କାଜୁ, ଲିମ୍ବ, ଆକାଶିଆ, ପିଜୁଳି, କଦମ୍ବ, ପେସ୍ତା, ବାହାଡ଼ା, ବଉଳ ପ୍ରଭୃତି ଚାରା ବଣ୍ଟନ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଅମ୍ଳଜାନର ଅଭାବ ଦୂର କରିବାକୁ ଗଛର ମହତ୍ତ୍ୱ ଅନେକ ଥିବାବେଳେ ପ୍ରତ୍ୟେକ ବ୍ୟକ୍ତି ବନ ବିଭାଗ ତରଫରୁ ମିଳୁଥିବା 10ଟି ଲେଖାଏଁ ଚାରା ରୋପଣ କରି ଏସବୁକୁ ନିଜ ସନ୍ତାନ ଭାବି ବଢ଼ାଇ ପାରିଲେ ଏକ ନିରାମୟ ପରିବେଶ ସୃଷ୍ଟି ହୋଇପାରନ୍ତା।
ମୁଁ ଶ୍ରୀ ମଳୟ କୁମାର ସାହୁ, ବନପାଳ, ରାମଚନ୍ଦ୍ରପୁର ସେକ୍ସନ। ଆଜି ପବିତ୍ର 72ତମ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ଜୁଲାଇ ମାସ 1 ତାରିଖରୁ ଆମେ ଚାରା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ସରକାରଙ୍କ ନିୟମ ଅନୁସାରେ ଓମ୍ବାର୍ସି ସ୍କିମ୍ରେ ହୋଇଥିବା ଏହି ଚାରାକୁ ଆମେ ଲୋକମାନଙ୍କୁ ବାଣ୍ଟୁଛୁ। ଗ୍ରାମାଞ୍ଚଳରେ ଆଧାର କାର୍ଡ଼ ପିଛା 10ଟି ଏବଂ ସହରାଞ୍ଚଳ ଆଧାର କାର୍ଡ଼ ପିଛା 5ଟି ଏବଂ ଅଧିକ ଯିଏ ନେବାକୁ ଚାହିଁଲେ ମଧ୍ୟ ଦରଖାସ୍ତ ଦେବେ, ନେଇପାରିବେ। ମୋର ଏତିକି ଆହ୍ୱାନ ରହିବ ଜନସାଧାରଣଙ୍କୁ ଯେ ସମସ୍ତେ ଗଛକୁ ନିଜର ପୁଅ ଝିଅ ଭାବି ଗଛକୁ ଲଗେଇକିରି ଏକ ସୁସ୍ଥ, ସରସ, ସୁନ୍ଦର, ନିରାମୟ ଏକ ସମାଜ ଗଠନ କରିବା ଲକ୍ଷ୍ୟରେ ଆମେ ଗଛ ଲଗେଇ ଆମ ଜୀବନକୁ ସାଫଲ୍ୟମଣ୍ଡିତ କରିବା।
ମୁଁ ପ୍ରଦୀପ କୁମାର ସାମଲ, ଏଇ ଆମର ଖଡ଼ିକାସୁର ବାହାଳି ସ୍ଥିତ ବନ୍ୟ ଯେଉଁ ଚାରା ରୋପଣ କାର୍ଯ୍ୟ କେନ୍ଦ୍ରକୁ ମୁଁ ଆସିଥିଲି ଚାରା ନେବା ପାଇଁ। ଚାରା ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଆସିକି ଗୋଟେ ଗୋଟେ ଚାରା କିଛି ନିଅନ୍ତୁ। ଏଠି ଆମେ ଗୋଟିଏ ଆଧାର କାର୍ଡ଼ରେ 10ଟି ଲେଖା ଚାରା ଦିଆଯାଉଛି। ତେଣୁ ଯେହେତୁ ବୃକ୍ଷ ହେଉଛି ଜୀବନ, ତେଣୁ ଆଜିକାଲି ଯେଉଁ ପରିବେଶ ଯେଉଁ ସନ୍ତୁଳନ ହରାଇ ବସିଛି, ତେଣୁ ଆମେ ସମସ୍ତେ ନିଜ ନିଜ ବାଡ଼ିରେ ଯେଉଁଠି ଖୋଲା ସ୍ଥାନ ବା ପଡ଼ିଆ ଅଛି, ଆମେ ସମସ୍ତେ ନେଇକି ବୃକ୍ଷରୋପଣ କରିବା। ଏବଂ ଆଜି କୋଭିଡ଼ ମହାମାରୀ ପରିସ୍ଥିତିକି ଲକ୍ଷ୍ୟ ରଖି ଆମେ ସମସ୍ତେ ଏଠି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଏଠି ଚାରା ନେଉଛୁ। ତା ସହିତ ମୁଁ ଏଇ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏଇ ଯେଉଁ ବୃକ୍ଷକୁ ନିଜ ନିଜର ଛୋଟ ପିଲା ବା ଭାଇ ଭଉଣୀ ବୋଲି ଭାବି ସମସ୍ତେ ନେଇ ଚାରା ରୋପଣ କରନ୍ତୁ, ତା ସହିତ ଅନ୍ୟମାନଙ୍କୁ ସଚେତନ ବି।
ମୁଁ ହେଉଛି ସୁମନ ମାଝୀ, ଆନନ୍ଦପୁର ବନାଞ୍ଚଳ ଅଧିକାରୀ। ଆଉ ଆମେ ଏଇ ଜୁଲାଇ ପ୍ରଥମ ସପ୍ତାହ ଆମେ 1ରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ପାଳନ କରୁଛୁ। ଏହା ସହିତ ଆମେ 1 ତାରିଖରୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯଦ୍ୱାରା କି ଆମେ ସବୁ ଆମର 5 ଲକ୍ଷ ଚାରା ଯେହେତୁ ଆମେ ଏଇ ବର୍ଷ ଆମେ ବାଣ୍ଟିବାକୁ ଯାଉଛୁ। ଆଉ ଦେଖୁଛନ୍ତି, ଏଇ କୋରୋନା ସମୟରେ ଆମର ଯେହିପରି ମହାମାରୀ ହେଇଯାଇଛି, ଆଉ ଆମକୁ ୟାକୁ ସମ୍ଭାଳିବାକୁ ପଡ଼ିବ। ଆଉ ଏସବୁରୁ ବାହାରିବାକୁ ହେଲେ ଆମ ଗଛଟିଏ ଲଗାଇବାକୁ ପଡ଼ିବ। ସମସ୍ତ ବ୍ୟକ୍ତି ସମସ୍ତ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ସଚେତନ ବି କରିବା ପାଇଁ ଚାହୁଁଛି। ଏ ଆଜିର ପରିସ୍ଥିତି ପରିବେଶ ଆମର ଭାରସାମ୍ୟ ହରାଇଯାଇଛି। ଆଉ ଏହା ଜ୍ୱଳନ୍ତ ଏକ୍ଜାମ୍ପଲ୍ ହେଉଛି ଏହା ହିଁ କି ଆମକୁ ଅମ୍ଳଜାନର ଅସୁବିଧା ହେଉଛି ନେବା ପାଇଁ, ନିଅଣ୍ଟ ହେଇଗଲାଣି। ତ ତା'ର ଏକମାତ୍ର ଉପାୟ ହେଉଛି ଆମେ ଗଛ ଲଗାଇବା ଆଉ ଏଇ ଜୀବଜଗତକୁ ବଞ୍ଚେଇବା। ତ ଆପଣ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମୁଁ ଏହା ସମସ୍ତଙ୍କୁ ବାର୍ତ୍ତା ଦେଉଛି। ଆଉ ଆମେ ଚାରା ବଣ୍ଟନରେ ଆମେ ଏଠି ଚାରା ଭ୍ରାମ୍ୟମାଣ ଚାରା ବିତରଣ କେନ୍ଦ୍ର ବି ଅଛି ଆମର ବୀର ଛକ ନିକଟରେ। ଏହା ସହିତ ଆମ ରେଞ୍ଜର ପ୍ରତ୍ୟେକ ସେକ୍ସନରେ ଆନନ୍ଦପୁର, ରାମଚନ୍ଦ୍ରପୁର, ଗୁଡ଼ିକୁଦ ଓ ଗୋଆଲମୁଣ୍ଡା ସେକ୍ସନରେ ମଧ୍ୟ ଆମେ ଚାରା ବିତରଣ କରୁଛୁ। ଆଉ ରହିଲା, ଆପଣ ସମସ୍ତେ ଆପଣମାନଙ୍କର ପରିଚୟ ପତ୍ର ଦେଇ ଗଛ ନେଇପାରିବେ। ଯେମିତିକି ଆମ ସହରାଞ୍ଚଳରେ ମ୍ୟାକ୍ସିମମ୍ 5ଟି ଚାରା ଦେଇଛୁ, ଆଉ ଗ୍ରାମାଞ୍ଚଳ ତଥା ଆମର ବନାଞ୍ଚଳ ଏରିଆରେ ଗୁଡ଼ିକର ଆମେ ମ୍ୟାକ୍ସିମମ୍ 10ଟି ଦେଇପାରିବା।
କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।